ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
କିନ୍ତୁ ଏ ସମ୍ବାଦ ଦେଲା କିଏ?
ଉତ୍କଳର ଦୁଇ ଜଣ ଗୁପ୍ତଚର।
ଉତ୍କଳର ଦୁଇ ଜଣ ଗୁପ୍ତଚର?
ହଁ, ଆପଣଙ୍କ ପୂର୍ବ ସମ୍ବାଦ ବି ସେଇମାନେ ନେଇ ଆସିଥିଲେ।
ଆପଣ ସେମାନଙ୍କୁ ଠିକ ଭାବରେ ଚିହ୍ନିଛନ୍ତି ତ?
ଆମ ରକ୍ଷୀମାନେ ତ ସେଇଆ କହୁଛନ୍ତି।
ଆପଣମାନେ ରକ୍ତବାହୁକୁ ଭଲ ଭାବରେ ଚିହ୍ନି ନାହାନ୍ତି। ସେ ଅନେକ ପ୍ରକାର ଷଡ଼ଯନ୍ତ୍ର କରିପାରେ। ସିଏ ତାର ଗୁପ୍ତଚର ପଠେଇ ଉତ୍କଳର ଗୁପ୍ତଚର ଭାବେ ଉପସ୍ଥାପିତ କରୁନଥିବ, ଏକଥା କିଏ କହିବ? ଆଚ୍ଛା, ସେ ଗୁପ୍ତଚରମାନଙ୍କୁ ଆପଣମାନେ ରଖିଛନ୍ତି ନା ଛାଡ଼ି ଦେଇଛନ୍ତି?
ନା, ସେମାନଙ୍କୁ ଏଯାଏ ଆମ ରକ୍ଷୀମାନେ ଗୋପନ କକ୍ଷରେ ରଖିଛନ୍ତି, କାରଣ ଆମେ ତ ସେମାନଙ୍କୁ ଚିହ୍ନିବାର କୌଣସି ସୁଯୋଗ ନାହିଁ। ତେଣୁ ଆପଣ ନିଜେ ସେମାନଙ୍କୁ ଭେଟିବେ ବୋଲି ଆମେ ସେମାନଙ୍କୁ ଅଟକାଇ ରଖିଛୁ। ଆପଣ ସେମାନଙ୍କୁ ଏଇଠି ଭେଟିବେ ନା ଗୋପନ କକ୍ଷକୁ ଯାଇ ସେମାନଙ୍କ ଅଜାଣତରେ ସେମାନଙ୍କୁ ଦେଖା କରି ଆସିବେ?
ସବୁଠୁ ଭଲ ହବ ଦେଉଳକରଣଙ୍କୁ ପଠେଇ ତାଙ୍କ କଥା ପଚରା ଯାଇପାରେ।
ପ୍ରଣାମ ଛାମୁ।
ବସନ୍ତୁ। କଣ କରଣେ, ତମେ ସେମାନଙ୍କୁ ଭଲ ଭାବରେ ପଚରା ଉଚରା କଲ ତ?
ହଁ, ସେମାନେ ଉତ୍କଳର ଗୁପ୍ତଚର। ଏ କଥାଟି ସେମାନେ ଯାହା କହୁଛନ୍ତି ତା ସତ୍ୟ। ମନ୍ଦିରରେ ଠାକୁରମାନଙ୍କୁ ନ ଦେଖି, ରତ୍ନଭଣ୍ଡାରରୁ କିଛି ଧନ ସମ୍ପତ୍ତି ନ ପାଇ ସେ ହତାଶ ହୋଇପଡ଼ିଛି। ତାର ଧାରଣା ଉତ୍କଳର ରାଜା ଠାକୁରଙ୍କ ସହ ସବୁ ସମ୍ପତ୍ତି ଧରି ସୁବର୍ଣ୍ଣପୁର ଚାଲି ଆସିଛନ୍ତି। ଆଉ ସେଇଥିପାଇଁ ସେ ପ୍ରତିଶୋଧ ପରାୟଣ ହୋଇ ସୁବର୍ଣ୍ଣପୁର ଆକ୍ରମଣ କରିବା ପାଇଁ ତାର ସେନାପତି ଓ ସୈନ୍ୟମାନଙ୍କୁ ଆଦେଶ ଦେଇଛି।
ତାହେଲେ ଏବେ ଆମେ କ'ଣ କରିବା?
ତାହା ତ ବର୍ତ୍ତମାନ ଗୋଟେ ସମସ୍ୟା। ଆମେ ଯେଉଁ ସୁବର୍ଣ୍ଣପୁର ଚାଲି ଆସିଥିଲୁ, ସେ ଉଦ୍ଦେଶ୍ୟ ବୋଧେ ପୂରଣ ହେବନି। ସେ ଯଦି ନିଶ୍ଚିତ ହୁଏ ଯେ ସୁବର୍ଣ୍ଣପୁରରେ ପ୍ରକୃତ ଠାକୁର ରହି ପୂଜା ପାଉଛନ୍ତି, ତାହେଲେ ସେ ତ ନିଶ୍ଚୟ ଆକ୍ରମଣ କରିବ।
ତାହେଲେ ଆପଣ କ'ଣ କହୁଛନ୍ତି, ଆମେ ଠାକୁରଙ୍କୁ ଲୁଚେଇ ଅନ୍ୟତ୍ର ସ୍ଥାନାନ୍ତରିତ କରିବା?
ସେମିତି କୌଣସି ସ୍ଥାନ ଅଛି ଛାମୁ, ଯୋଉଠିକି ଠାକୁରଙ୍କୁ ସହଜରେ ସ୍ଥାନାନ୍ତରିତ କରିହେବ?
ମନ୍ତ୍ରୀ ମହୋଦୟ ଠିକ୍ କହୁଛନ୍ତି। ଠାକୁର ଗୋଟିଏ ଛୋଟ କଣ୍ଢେଇ ନୁହନ୍ତି ଯେ ଆମେ ଯେମିତି ପାରିବା ସେମିତି ବ୍ୟବହାର କରିବା।
ଦେଉଳକରଣଙ୍କ ମତରେ ମୁଁ ଏକମତ। ଏଭଳି ପରିସ୍ଥିତିରେ କ'ଣ କରାଯାଇପାରେ ଆମେ ନିର୍ଣ୍ଣୟ ନେବା ଉଚିତ ନୁହଁ। ପଣ୍ଡିତମାନଙ୍କୁ ଏ ସମ୍ପର୍କରେ ପଚରାଯିବା ଉଚିତ।
ମୁଁ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେଇ ପଣ୍ଡିତମାନଙ୍କ ସଭାର ଆୟୋଜନ କରୁଛି। କୁହନ୍ତୁ ପଣ୍ଡିତେ, ଆପଣମାନେ ବିଜ୍ଞ, ବିଚାରବନ୍ତ ଓ ଶାସ୍ତ୍ରଜ୍ଞ। ଆପଣମାନେ ଯାହା ମତ ଦେବେ ତାକୁ ଆମେ ସାଦରେ ଗ୍ରହଣ କରିବୁ।
ଆପଣମାନଙ୍କୁ ଏସବୁ ପଚାରିବାର ଉଦ୍ଦେଶ୍ୟ ହେଲା, ଇଏ କେବଳ ସୁବର୍ଣ୍ଣପୁରର ସମସ୍ୟା ନୁହେଁ, ଇଏ ସମ୍ପୂର୍ଣ୍ଣ ଉତ୍କଳର ସ୍ୱାଭିମାନର ସମସ୍ୟା, ସ୍ୱାଭିମାନର ପ୍ରଶ୍ନ।
ଆମେ ପରସ୍ପର ମଧ୍ୟରେ ବିଚାର ଆଲୋଚନା କଲୁ। ଆମେ ସମସ୍ତେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିରାପଦ ସ୍ଥାନରେ ରଖାଯିବ, ଅଥଚ ଆମର ଜ୍ଞାତସାରରେ।
ଏ ପ୍ରକ୍ରିୟା ଆଉ କେତେଦିନ ଚାଲୁ ରହିବ ସେ କଥା ଆମେ ସ୍ପଷ୍ଟ ଭାବରେ ଜାଣିନାହୁଁ।
ଏଭଳି ଘଟଣା ହୁଏତ ପ୍ରଥମ ଥର ପାଇଁ ଘଟିଥାଇପାରେ, କିନ୍ତୁ ପ୍ରଭୁଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
ଯୋଉଠି ମହାପ୍ରଭୁ ନିଜେ ସୁରକ୍ଷିତ ନୁହନ୍ତି, ସେଠି ପ୍ରଜାମାନଙ୍କର ସୁରକ୍ଷା ଦେବା ଚିନ୍ତା କରିବା ଅମୂଳକ।
କ'ଣ କରିବା ଆପଣମାନେ ତ କିଛି କହିଲେନି।
ଯେତେବେଳେ ପୃଥିବୀ ପୃଷ୍ଠରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ପାତାଳରେ ଅର୍ଥାତ୍ ପୃଥିବୀ ଗର୍ଭରେ ତାଙ୍କୁ ସୁରକ୍ଷିତ ରଖିବାକୁ ପଡ଼ିବ।
ଆମେ କିଛି ବୁଝିପାରୁନୁ ପଣ୍ଡିତ ମହାଶୟ।
ପ୍ରଭୁଙ୍କୁ ପାତାଳି କରାଯିବ।
ପ୍ରଭୁ ରାମଚନ୍ଦ୍ରଙ୍କ ପତ୍ନୀ ସୀତା ଦେବୀ ଯେତେବେଳେ ତାଙ୍କର ଅପମାନ ସହିପାରିଲେ ନାହିଁ, ସେତେବେଳେ ସେ କହିଲେ, ପୃଥିବୀ ମା, ମୋତେ ତୋ ଗର୍ଭରେ ସ୍ଥାନ ଦେ। ସାଙ୍ଗେ ସାଙ୍ଗେ ପୃଥିବୀର ଗର୍ଭ ଚିରି ହେଇଗଲା, ମାଟି ଫାଟିଗଲା, ସୀତା ମା ପାତାଳି ହେଇଗଲେ।
ଆଜି ଜଗନ୍ନାଥଙ୍କର ସେଇ ଅବସ୍ଥା। ଯଦି କେହି ବିଦେଶୀ ଜଣେ ତାଙ୍କୁ ଅପମାନିତ କରିବା ପାଇଁ ଚାହାନ୍ତି, ତାହେଲେ ଆମେ ତାଙ୍କୁ ପାତାଳି କରିବାରେ କିଛି ଅସୁବିଧା ନାହିଁ ମହାରାଜ।
ଆମର ତ ଏ ବିଷୟରେ କିଛି ଧାରଣା ନାହିଁ। ତେଣୁ ଆପଣମାନଙ୍କ ନିର୍ଦ୍ଦେଶରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ ରାଜନ, ଏସବୁ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଆମେ କେବଳ ନିମିତ୍ତ ମାତ୍ର।
ଏ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ।
ମହାବାହୁ ହେ, ଦେଖିବାକୁ ଥିଲା ଦିନ ଏମିତି, ହୋ ଦେଖିବାକୁ ଥିଲା ଦିନ ଏମିତି। ତୁମ ବିନା ନାଥ ଆମେ ତ ନାଥ, ତୁମ ବିନା ନାଥ ଆମେ ତ ନାଥ, ବଞ୍ଚିବୁ କୁହ କେମିତି? ଦେଖିବାକୁ ଥିଲା ଦିନ ଏମିତି, ହୋ ଦେଖିବାକୁ ଥିଲା ଦିନ ଏମିତି। ସ୍ତବ୍ଧ ଏଇ ଗିରିବନ, ସ୍ତବ୍ଧ ଆଜି ପ୍ରାଣ, ନୀରବ ନିଶ୍ଚଳ ପୁଣି ମରତ ଗଗନ। ଅନ୍ତର ଭିତର କୋହ ଅନ୍ତରେ ମରୁଚି, ଯେତେ ପୋଛିଲେ ବି ଲୁହ ଆହୁରି ଝରୁଚି। ଗୋପପୁର ମାଟି ଛାଡ଼ି ଯେବେ ଯାଇଥିଲ, ଯୁଗ ବିତିଗଲା ହେଲେ ଫେରି ତ ନଥିଲ। ସେଇ କଥା ଭାବି ସତେ ଲାଗେ ଆଜି ଡର, ବିଷମୟ ଲାଗେ ପରା ସାରା ଏ ସଂସାର। ଲୁହ ଛଳ ଛଳ ପରାଣ ବିକଳ, ଲୁହ ଛଳ ଛଳ ପରାଣ ବିକଳ, ଛାତି ହଉଛି କରତି। ଦେଖିବାକୁ ଥିଲା ଦିନ ଏମିତି, ହୋ ଦେଖିବାକୁ ଥିଲା ଦିନ ଏମିତି। ଏ କି ବିଡ଼ମ୍ବନା ହେ ଉତ୍କଳ ରମଣୀ, ପ୍ରାଣ ଥାଉ ଥାଉ ଦେହ ହେଉଛି ପାତାଳି। ଜଳ ବିନା ମୀନ ଯେହ୍ନେ ହୁଏ ହନ୍ତସନ୍ତ, ତୁମ୍ଭ ବିନା ଆମେ ପ୍ରଭୁ ହୋଇବୁ ତେମନ୍ତ। ଆମ ହାତେ କିଛି ନାହିଁ, ସବୁ ତୁମ୍ଭ ଇଚ୍ଛା, ନିଜକୁ ନିଜେ ହେ ପ୍ରଭୁ।
କର ଏବେ ରକ୍ଷା। ଦିନମଣି ଥାଉ ଥାଉ ଘୋଟେ କାଳ ରାତି, ହାତ ଚଳୁନି ଦବାକୁ ମାଟି ତଳେ ପୋତି। କ୍ଷମା କର ନାଥ ଆହେ ଜଗନ୍ନାଥ, କ୍ଷମା କର ନାଥ ଆହେ ଜଗନ୍ନାଥ। ଶ୍ରୀଅଙ୍ଗେ ପଡ଼ିଲା ମାଟି, ଦେଖିବାକୁ ଥିଲା ଦିନ ଏମିତି ହୋ, ଦେଖିବାକୁ ଥିଲା ଦିନ ଏମିତି। ମହାବାହୁ ହେ, ଦେଖିବାକୁ ଥିଲା ଦିନ ଏମିତି ଓ, ଦେଖିବାକୁ ଥିଲା ଦିନ ଏମିତି।
ରାଜନ, ହୁଏତ ଜାଣିନାହୁଁ ମହାପ୍ରଭୁ କେତେ କାଳ ଏଠି ପାତାଳି ହୋଇ ରହିବେ। ତେଣୁ ଏ ବଟବୃକ୍ଷକୁ ଏଇଠାରେ ରୋପଣ କରନ୍ତୁ। ଯେତେବେଳେ ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯିବ, ସେତେବେଳେ କ୍ଷୁଦ୍ର ବୃକ୍ଷଟି ବଢ଼ି ମହାଦ୍ରୁମରେ ପରିଣତ ହେବ ଏବଂ ଚିହ୍ନଟ କରିବା ସହଜ ହେବ।
ଆପଣ ଏ ପାତ୍ରରେ ଥିବା ସମସ୍ତ ଜଳକୁ ବୃକ୍ଷମୂଳରେ ଢାଳି ଦିଅନ୍ତୁ ଆଉ ଠାକୁରଙ୍କୁ ନମସ୍କାର କରନ୍ତୁ।
ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ କିଛି କରିପାରିଲିନି, ମତେ କ୍ଷମା କରିଦିଅ।
ହେ ମହାବାହୁ, ତୋତେ ହିଁ ତୁ ରକ୍ଷା କର ପ୍ରଭୁ। ମୁଁ ଅଧମ କିଛି କରିପାରିଲିନି, ମୋର କ୍ଷମା ଲୋଡ଼ା ନାହିଁ ପ୍ରଭୁ, ମୋର କ୍ଷମା ଲୋଡ଼ା ନାହିଁ ପ୍ରଭୁ, ମୋର କ୍ଷମା ଲୋଡ଼ା ନାହିଁ ପ୍ରଭୁ।
ଶ୍ରୀ ଜଗନ୍ନାଥ।